ଝିଅକୁ ଘରେ ରଖିବାକୁ ନେଇ ଆସିଥିଲା ସାଙ୍ଗ। ହେଲେ ନାବାଳିକା ଝିଅକୁ ଘରେ ରଖି କରୁଥିଲା ଦୁଷ୍କର୍ମ। ଆଉ ଏ ଦୁଷ୍କର୍ମ ଥରେ କି ଦୁଇଥର ନୁହେଁ, ମାସ ମାସ ଧରି ସାଙ୍ଗର ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା ସେହି ପିଶାଚ। ଏପଟେ ନାବାଳିକା ଜଣକୁ ତାଙ୍କ ବାପାର ସାଙ୍ଗ ବାରମ୍ବାର ଦୁଷ୍କର୍ମ କରୁଥିବା ବେଳେ ତାଙ୍କୁ ସହଯୋଗ କରୁଥିଲା ଦୁଷ୍କର୍ମକାରୀର ସ୍ତ୍ରୀ। ଆଉ ବାରମ୍ବାର ଦୁଷ୍କର୍ମ ପରେ ନାବାଳିକା ଜଣକ ଗର୍ଭବତୀ ହୋଇଥିବା ବେଳେ ସ୍ତ୍ରୀଙ୍କ ସହିତ ମିଶି ତାର ଗର୍ଭପାତ କରାଇଥିଲା ସେହି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ବି ଖସିଯିବ। ସାଙ୍ଗର ମୃତ୍ୟୁ ପରେ ସାଙ୍ଗର ନାବାଳିକା ଝିଅର ଦେଖାଶୁଣା କରିବା ପାଇଁ ସାଙ୍ଗରେ ନେଇ ଆସିଥିଲା। ଆଉ କିଛିଦିନ ଲୋକ ଦେଖାଣିଆ ବ୍ୟବସ୍ଥା ମଧ୍ୟ କରିଦେଇଥିଲା। କିନ୍ତୁ ନାବାଳିକା ଝିଅର କଅଁଳ ଦେହକୁ ଦେଖି ନିଜର ମନର ଭୋକକୁ ଆୟତରେ ରଖିପାରିନଥିଲା ସେହି ଦେହଲୋଭୀ ରାକ୍ଷସ। ଶେଷରେ ନିଜ ଝିଅ ବୟସର ନାବାଳିକାକୁ ମାଡ଼ି ବସି ଦୁଷ୍କର୍ମ କରିଥିଲା ସେହି ରାକ୍ଷସ। ଏପଟେ ବାପା ମାଆଙ୍କୁ ହରାଇବା ପରେ ବାପାଙ୍କ ସାଙ୍ଗକୁ ଆଶ୍ରା କରି ଆସିଥିବା ନାବାଳିକା ଝିଅଟି ତାକୁ ତାର ବାପା ମା ବୋଲି ଭାବୁଥିଲା, କିନ୍ତୁ ତାର ଦେହକୁ ଶୋଷଣ କରିବାକୁ ଲାଗିଥିଲା ସେହି ଅମଣିଷ। ଝିଅଟି ନିଜକୁ ବଞ୍ଚାଇବା ପାଇଁ ଯେତେ ନେହୁରା ହେଇଥିଲେ ମଧ୍ୟ ନିଜକୁ ବଞ୍ଚାଇ ପାରିନଥିଲା ସେହି ଦୁର୍ବୃତ୍ତ କବଳରୁ। ହଁ ଦର୍ଶକ ବନ୍ଧୁ, ବାପ ଛେଉଣ୍ଡ ହେଇ ନାବାଳିକା ଝିଅଟି ଚାଲି ଯାଇଥିଲା ତା ବାପାଙ୍କ ସାଙ୍ଗ ଭରସାରେ। ହେଲେ ସେହି ଝିଅର ନିରୀହତାର ଫାଇଦା ଉଠାଇଥିଲା ସେହି ଦୁର୍ବୃତ୍ତ। ଆଉ ଏସବୁକୁ ସମର୍ଥନ କରୁଥିଲା ସେହି ଦୁର୍ବୃତ୍ତର ସ୍ତ୍ରୀ। ଏପଟେ ଝିଅଟି ତାଙ୍କ ଘରେ ଆଶ୍ରୟ ନେବାକୁ ଆସିଥିବା ବେଳେ ତାର ସରଳତାର ଫାଇଦା ଉଠାଇଥିଲା ସେହି ଅମଣିଷ। ଆଉ ଥରେ କି ଦୁଇଥର ନୁହେଁ, ମାସ ମାସ ଧରି ସେହି ନାବାଳିକା ଝିଅ ସହିତ ହୋଇଥିଲା ଦୁଷ୍କର୍ମ, ଯାହାଫଳରେ ଗର୍ଭବତୀ ହୋଇଯାଇଥିଲେ ସେହି ନାବାଳିକା ଝିଅଟି। ଆଉ ଯେତେବେଳେ ନାବାଳିକା ଝିଅଟି ଗର୍ଭବତୀ ହୋଇଯାଇଥିଲା, ସେତେବେଳେ ତାର ସ୍ତ୍ରୀ ସହିତ ମିଶି ତାର ଗର୍ଭପାତ କରେଇ ଦେଇଥିଲା ସେହି ଦୁର୍ବୃତ୍ତ। ତେବେ ଏମିତି ଏକ ଅଭିଯୋଗ ଦେଖିବାକୁ ମିଳିଛି ଭାରତର ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏଭଳି ଏକ ଅଭିଯୋଗ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ 2020ରୁ 2021 ମଧ୍ୟରେ ଅନେକ ଥର ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ନାବାଳିକା ଜଣକ ଯେତେବେଳେ ଗର୍ଭବତୀ ହେଲେ, ଅଭିଯୁକ୍ତ ଜଣକ ଏ ସମ୍ପର୍କରେ ପତ୍ନୀକୁ ଜଣାଇ ଦେଇଥିଲେ। ତେବେ ମହିଳା ଜଣକ ନାବାଳିକାଙ୍କୁ ସାହାଯ୍ୟ କରିବା ବଦଳରେ ନିଜ ସ୍ୱାମୀଙ୍କ ସାଥ ଦେଇଥିଲେ ଓ ପୁଅ ହାତରେ ଔଷଧ ମଗାଇ ନାବାଳିକାଙ୍କ ଗର୍ଭପାତ କରାଇଥିଲେ। ସମ୍ପୃକ୍ତ ନାବାଳିକା ଥାନାରେ ଅଭିଯୋଗ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ଦିଲ୍ଲୀ ପୋଲିସ ଏହି ଟପ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଏଭଳି ସଙ୍ଗୀନ ଅଭିଯୋଗର ତଦନ୍ତ ଚଳାଇଛି। ଆଉ ସେହି ନୃଶଂସ ଅପରାଧୀକୁ ଗିରଫ ମଧ୍ୟ କରିଛି। ତେବେ ଅଭିଯୁକ୍ତ ଜଣକ ଦିଲ୍ଲୀର ମହିଳା ଓ ଶିଶୁ ବିକାଶ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କର ନାମ ପ୍ରେମୋଦୟ ଖାଖା ବୋଲି ଜଣାପଡ଼ିଛି। ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଶୋଷଣ ଉପରେ ରୋକ ଲଗାଇବା ପାଇଁ ନିଯୁକ୍ତି ପାଇଥିବା ବେଳେ ଫସଲ ଖାଇବା ପରି ନିଜ ଘରେ ଆଶ୍ରୟ ଦେଇଥିବା ନାବାଳିକା ସହିତ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲା ସେହି ଅମଣିଷ। କୋର୍ଟ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।